ପ୍ରଶ୍ନକାଳରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚାଲିଥିଲା, ଗୃହରେ ମଧ୍ୟଭାଗରେ କଂଗ୍ରେସ ବିଧାୟକମାନେ ଆସି ହଟ୍ଟଗୋଳ କରିବା ଯୋଗୁଁ ବାଚସ୍ପତିଙ୍କ ପୋଡିୟମ ତଳେ କଂଗ୍ରେସ ବିଧାୟକମାନେ ଯେହେତୁ ହଟ୍ଟଗୋଳ କଲେ, ଯେଉଁଥିପାଇଁ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ମୁଲତବୀ ଘୋଷଣା କଲେ ବାଚସ୍ପତି। ବିଧାନସଭାକୁ 11:30 ଯାଏଁ ମୁଲତବୀ ଘୋଷଣା କରାଯାଇଛି। ପ୍ରଶ୍ନକାଳରେ ଯେତେବେଳେ ସୁରୁଖୁରୁରେ ଆଲୋଚନା ଚାଲିଥିଲା, ସେତେବେଳେ କଂଗ୍ରେସର ବିଧାୟକମାନେ ପୋଡିୟମ ତଳେ ଆସି ନାରାବାଜି କଲେ। ବାରମ୍ବାର ବାଚସ୍ପତିଙ୍କ ଅନୁରୋଧ ରହିଥିଲା ଯେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ପ୍ରଶ୍ନକାଳକୁ ସୁରୁଖୁରୁରେ ଚାଲିବାକୁ ଦିଅନ୍ତୁ, କିନ୍ତୁ ସେ ସମୟରେ ହଟ୍ଟଗୋଳ କରିବା ଯୋଗୁଁ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭା ଶୀତକାଳୀନ ଅଧିବେଶନ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଶ୍ନକାଳରେ ଆଲୋଚନା ଚାଲିଥିଲା ଏବଂ ମନ୍ତ୍ରୀ ମଧ୍ୟ ମୁକେଶ ମହାଲିଙ୍ଗ ଉତ୍ତର ରଖୁଥିଲେ, ବିଧାୟକଙ୍କ ପ୍ରଶ୍ନର ଯାହା ରହିଥିଲା ଉତ୍ତର ରଖୁଥିଲେ ଏବଂ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଥିବା ସମୟରେ ବିରୋଧୀ କଂଗ୍ରେସ ହଟ୍ଟଗୋଳ କରିଥିଲେ, ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ନାରାବାଜି କରିଥିଲେ, ଯେଉଁଥିପାଇଁ ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବଂ ବାଚସ୍ପତି ବାରମ୍ବାର ଅନୁରୋଧ କରିଥିଲେ ଯେ ଗୃହକୁ ସୁରୁଖୁରୁରେ ଚଲାଇବାକୁ ଦିଅନ୍ତୁ, ପ୍ରଶ୍ନକାଳକୁ ସୁରୁଖୁରୁରେ ଚଲାଇବାକୁ ଦିଅନ୍ତୁ, କିନ୍ତୁ ଶୁଣିନଥିଲେ କଂଗ୍ରେସର ବିଧାୟକମାନେ। ବିରୋଧୀ ଦଳ କଂଗ୍ରେସର ବିଧାୟକମାନେ ନାରାବାଜି କରିଥିଲେ, ଯେଉଁଥିପାଇଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ତେବେ ବିଧାନସଭାକୁ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି ଏବଂ ଶୀତକାଳୀନ ଅଧିବେଶନ ଚାଲିଛି ବିଧାନସଭାରେ, ଆପଣମାନେ ଜାଣିଛନ୍ତି। ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ଚାଲିଥିଲା ଗୃହରେ ଏବଂ ବିରୋଧୀ କଂଗ୍ରେସ ପକ୍ଷରୁ ଯେହେତୁ ହଟ୍ଟଗୋଳ କରାଗଲା, ନାରାବାଜି କରାଗଲା, ଯେଉଁଥିପାଇଁ ବାଚସ୍ପତି ଅନୁରୋଧ କରିଥିଲେ ସୁରୁଖୁରୁରେ ଚଲାଇଦେବା ପାଇଁ, କିନ୍ତୁ ସହଯୋଗ ନ ମିଳିବାରୁ ବାଧ୍ୟ ହୋଇ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏବଂ 11:30 ପରେ ଗୃହ କାର୍ଯ୍ୟ ହୁଏତ ସୁରୁଖୁରୁରେ ହୋଇପାରେ, କିନ୍ତୁ ଯେତେବେଳେ ପ୍ରଶ୍ନ ଚାଲିଥିଲା, ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଥିଲା ଏବଂ କଂଗ୍ରେସର ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ନାରାବାଜି କରିଥିଲେ, ହଟ୍ଟଗୋଳ କରିଥିଲେ, ନାରା ଦେଇଥିଲେ, ଯେଉଁଥିପାଇଁ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିନଥିଲା, ଯେଉଁଥିପାଇଁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପ୍ରଶ୍ନକାଳରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ବିଧାନସଭା ଗୃହରେ। ଶୀତକାଳୀନ ଅଧିବେଶନ ଚାଲିଛି ଏବଂ ଏହାରି ମଧ୍ୟରେ ଆଜି ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ସୁରୁଖୁରୁରେ ଚାଲିପାରିନଥିଲା, ଯେଉଁଥିପାଇଁ 11:30 ପର୍ଯ୍ୟନ୍ତ, ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଦିନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। 11:30 ପରେ ହୁଏତ ଗୃହ କାର୍ଯ୍ୟ ସ୍ୱାଭାବିକ ହେବ। ରୋଶନ ରଥ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି। ରୋଶନ, ଆମେ ଦେଖୁଥିଲୁ ଯେ ବିଧାନସଭା ଶୀତକାଳ ଅଧିବେଶନ ଚାଲିଥିଲା ଏବଂ ପ୍ରଶ୍ନକାଳରେ ପ୍ରଶ୍ନ ମଧ୍ୟ ପ୍ରଶ୍ନ ଉତ୍ତର ଚାଲିଥିଲା। ଏହାରି ମଧ୍ୟରେ ବିରୋଧୀ କଂଗ୍ରେସ ପକ୍ଷରୁ ଯେଉଁ ହଟ୍ଟଗୋଳ କରାଗଲା, ଯେଉଁଥିପାଇଁ 11:30 ପର୍ଯ୍ୟନ୍ତ ମୁଲତବୀ, କୋଉ ପ୍ରସଙ୍ଗରେ ନାରାବାଜି କରିଛନ୍ତି କଂଗ୍ରେସ ବିଧାୟକମାନେ?
ଦେଖନ୍ତୁ, କଂଗ୍ରେସ ବିଧାୟକ ମାନେ ଆଜି ହଟ୍ଟଗୋଳ କରିଥିଲେ। ଆପଣ ଜାଣିଥିବେ ଯେ ଗତ କିଛି ଦିନ ହେଲା ବିଧାନସଭା ବେଶ ସୁରୁଖୁରୁରେ ଚାଲିଥିଲା, କୌଣସି ହଟ୍ଟଗୋଳ ଦେଖିବାକୁ ମିଳୁନଥିଲା ଏବଂ ବିରୋଧୀ ସହଯୋଗ କରୁଥିଲେ ବିଧାନସଭା ଚାଲିବାରେ। କିନ୍ତୁ ଆଜି ଆପଣ ଯଦି ଦେଖିବେ, ଗୃହ କାର୍ଯ୍ୟ ଆରମ୍ଭରୁ କଂଗ୍ରେସ ବିଧାୟକ ମାନେ ହଟ୍ଟଗୋଳ କରିଥିଲେ। ସେମାନେ ଗତକାଲି ଗୋଟେ ପ୍ରାଇଭେଟ ମେମ୍ବରସିପ ବିଲ୍ ଆଗତ କରିଥିଲେ, କିନ୍ତୁ ତାହା ଆଲୋଚନା ହୋଇନଥିଲା ଏବଂ ବାଚସ୍ପତି ସମୟ ଦେଇନଥିବା ସେମାନେ ଯାହା ଅଭିଯୋଗ କରୁଛନ୍ତି, ତା ଉଦ୍ଦେଶ୍ୟରେ ନେଇ ସେମାନେ ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ହଟ୍ଟଗୋଳ କରିଥିଲେ ଏବଂ ବାଚସ୍ପତିଙ୍କ ପୋଡିୟମ ତଳେ ନାରାବାଜି କରିଥିଲେ। ପ୍ରବଳ ହୋହାଲ୍ଲା କରିବା ଯୋଗୁଁ ମାତ୍ର 17 ମିନିଟ ଗୃହ ଚାଲିପାରିଛି ଏବଂ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି, ଘୋଷଣା କରିଛନ୍ତି। ତେଣୁ ଗୋଟେ ପଟେ ଆପଣ ଯଦି ଦେଖିବେ, ଇଏ ଚଳିତ ଅଧିବେଶନରେ ଇଏ ପ୍ରଥମ ଥର ଏମିତି ହେଇଛି ଯେ ବିରୋଧୀଙ୍କର କଂଗ୍ରେସର ହଟ୍ଟଗୋଳ ଯୋଗୁଁ ବାଚସ୍ପତିଙ୍କୁ ଗୃହକୁ ମୁଲତବୀ କରିବାକୁ ପଡିଛି। କାରଣ ଏଥର ଗୃହ ଆରମ୍ଭରୁ ଯେତିକି ଦିନ ବି ଗୃହ ଚାଲିଛି, କୌଣସି ଦିନ ହଟ୍ଟଗୋଳ କିମ୍ବା ନାରାବାଜି ହଉନଥିଲା, ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଥିଲା। ବର୍ତ୍ତମାନ 11:30 ଯାଏଁ ଯେହେତୁ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି ଏବଂ 11:30 ପରେ ଶୂନ୍ୟକାଳ ଆରମ୍ଭ ହବ, ତେଣୁ ସେ ସମୟରେ ଗୃହ ପୁଣି ଥରେ ସ୍ୱାଭାବିକ ହେଇପାରୁଛି ନା ନାହିଁ ତା ଉପରେ ନିହାତି ଭାବରେ ନଜର ରହିବ। କିନ୍ତୁ ବର୍ତ୍ତମାନ ମାତ୍ର 17 ମିନିଟ ଗୃହ ଚାଲିଛି ଏବଂ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି।
ମାତ୍ର 17 ମିନିଟ୍ ପାଇଁ ଗୃହ କାର୍ଯ୍ୟ ଚାଲିପାରିଛି। ଲଗାତାର କିଛି ଦିନ ହେଲାଣି ବିରୋଧୀଙ୍କ ସହଯୋଗ ମିଳୁଥିଲା, ସୁରୁଖୁରୁରେ ବିଧାନସଭା ଚାଲିଥିଲା, କିନ୍ତୁ ଆଜି ବିରୋଧୀ କଂଗ୍ରେସ ହଟ୍ଟଗୋଳ କରିବା ଯୋଗୁଁ ମାତ୍ର 23 ମିନିଟ୍ ବିଧାନସଭା ଚାଲିବା ପରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭାକୁ 11:30 ଯାଏଁ ବା 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ତାପରେ ଶୂନ୍ୟକାଳ ରହିଛି। ଯେମିତି ରୋଶନ କହୁଥିଲେ ଯେ ସେତେବେଳେ ବି ଗୃହ କାର୍ଯ୍ୟ ଚାଲିପାରିବ ନା ନାହିଁ, ତାପରେ ନଜର ରହିବ। କିନ୍ତୁ ବିରୋଧୀ ଏକ ପ୍ରସଙ୍ଗ ଉଠାଇଥିଲେ, ଯେଉଁ ପ୍ରସଙ୍ଗକୁ ବାଚସ୍ପତି ଅନୁମତି ଦେଇନଥିଲେ ଆଲୋଚନା ପାଇଁ ଗତକାଲି, ଯେଉଁଥିପାଇଁ ଏ ନାରାବାଜି ବୋଲି ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ। ତେଣୁ ଗୃହକୁ 11:30 ପର୍ଯ୍ୟନ୍ତ ବିଧାନସଭା ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ପରେ ଶୂନ୍ୟକାଳ ରହିଛି। ପ୍ରଶ୍ନକାଳ ମାତ୍ର 23 ମିନିଟ୍ ଚାଲିଥିଲା ଏବଂ 23 ମିନିଟ୍ ମଧ୍ୟରେ ବିରୋଧୀ କଂଗ୍ରେସ ପକ୍ଷରୁ ଯେଉଁ ହଟ୍ଟଗୋଳ ନାରାବାଜି କରାଗଲା ବାଚସ୍ପତିଙ୍କ ପୋଡିୟମ ତଳେ, ଯେଉଁଥିପାଇଁ ଗୃହକୁ ଅପରାହ୍ନ ଆମେ କହିପାରିବା ଯେଉଁ 11:30 ପର୍ଯ୍ୟନ୍ତ ବା ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ତେବେ ଧନ୍ୟବାଦ, ରୋଶନ ରଥ ଆମ ସହିତ ଯୋଡ଼େଇଥିଲେ। ଆଜି ପ୍ରଶ୍ନକାଳ ଚାଲିପାରିଲା ନାହିଁ। ଲଗାତାର କିଛି ଦିନ ଧରି ଆରମ୍ଭ ଦିନରୁ ହିଁ ବିରୋଧୀଙ୍କ ସହଯୋଗ ମିଳୁଥିଲା, ସୁରୁଖୁରୁରେ ଚାଲିଥିଲା ବିଧାନସଭା ଶୀତ ଅଧିବେଶନ। କିନ୍ତୁ ଆଜି ସକାଳୁ ବିଧାନସଭା ଆରମ୍ଭ ହେଉଣୁ ବିରୋଧୀଙ୍କର ହଟ୍ଟଗୋଳ ଦେଖିବାକୁ ମିଳୁଥିଲା। କଂଗ୍ରେସର ହଟ୍ଟଗୋଳ ଯୋଗୁଁ ଅପରାହ୍ନ ଆମେ କହିପାରିବା ଯେ ଦିନ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଏବଂ ତାପରେ ଶୂନ୍ୟକାଳ ରହିଛି 11:30 ପରେ, ତା ମଧ୍ୟ ସୁରୁଖୁରୁରେ ଚାଲିପାରୁଛି ନା ନାହିଁ ତାପରେ ନଜର ରହିବ। ବିରୋଧୀ କଂଗ୍ରେସ ଯେଉଁ ପ୍ରସଙ୍ଗ ଉଠାଇଥିଲା ଗତକାଲି ଆଲୋଚନା ପାଇଁ, କିନ୍ତୁ ଯେହେତୁ ବାଚସ୍ପତି ଅନୁମତି ଦେଇନଥିଲେ, ସମୟ ଦେଇନଥିଲେ, ଯାହାକୁ ଅଭିଯୋଗ ଆଣି କଂଗ୍ରେସର ବିଧାୟକମାନେ ନାରାବାଜି କରିଛନ୍ତି ଗୃହରେ। ମାତ୍ର 23 ମିନିଟ୍ ଗୃହ ଚାଲିପାରିଲା ଏବଂ ତାପରେ ହଟ୍ଟଗୋଳ ଯୋଗୁଁ ଗୃହକୁ ବାଚସ୍ପତି ଦିନ 11:30 ଯାଏଁ ନା 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ପ୍ରାଇଭେଟ୍ ମେମ୍ବରସିପ୍ ବିଲ୍ ଆଲୋଚନା ହୋଇନଥିବାରୁ ଏହି ହଟ୍ଟଗୋଳ କଂଗ୍ରେସ ବିଧାୟକମାନେ କରିଛନ୍ତି। ପ୍ରବଳ ହଟ୍ଟଗୋଳ ମଧ୍ୟରେ ମାତ୍ର 17 ମିନିଟ୍ ଚାଲିଲା ବିଧାନସଭା। ପ୍ରାଇଭେଟ୍ ମେମ୍ବରସିପ୍ ବିଲ୍ ଆଲୋଚନା ହୋଇନଥିବାରୁ ବିରୋଧୀଙ୍କ କଂଗ୍ରେସର ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ବାଚସ୍ପତି ବାଧ୍ୟ ହୋଇ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଚାଲିପାରିଲାନି ପ୍ରଶ୍ନକାଳ, ତାପରେ ଶୂନ୍ୟକାଳ ରହିଛି ଏବଂ ସେଥିରେ ମଧ୍ୟ ବିରୋଧୀଙ୍କ ସହଯୋଗ ମିଳୁଛି ନା ନାହିଁ ତାପରେ ନଜର ରହିବ। ଆଜି ପ୍ରଶ୍ନକାଳ ସୁରୁଖୁରୁରେ ଚାଲିପାରି ନାହିଁ, ମାତ୍ର 17 ମିନିଟ୍ ପାଇଁ ଆଲୋଚନା ହେଇଛି ଏବଂ ଯାହା ମଧ୍ୟରେ କଂଗ୍ରେସ ବିରୋଧୀ କଂଗ୍ରେସ ପକ୍ଷରୁ ଯେଉଁ ହଟ୍ଟଗୋଳ ନାରାବାଜି କରାଗଲା, ଯେଉଁଥିପାଇଁ ପ୍ରାଇଭେଟ୍ ମେମ୍ବରସିପ୍ ବିଲ୍ ଆଲୋଚନା ହୋଇପାରିନଥିଲା ଏବଂ ଯାହା ଅଭିଯୋଗ ବିରୋଧୀ କରିଛନ୍ତି ଯେ ବାଚସ୍ପତି ଅନୁମତି ଦେଇନଥିଲେ, ସମୟ ଦେଇନଥିଲେ, ଯେଉଁଥିପାଇଁ ତା ବିରୁଦ୍ଧରେ ଏ ନାରାବାଜି ହଟ୍ଟଗୋଳ ଯୋଗୁଁ ବିଧାନସଭା ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।